Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ, OPSC SO ଏବଂ ନର୍ସିଂ ଅଫିସର ପାଇଁ ମ୍ୟାଥର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Three persons walk from place A to B. Their speeds are in the ratio 4:3:5. The ratio of the time taken by them to reach B will be. କ୍ୱେଶ୍ଚନରେ ଦେଇଛି କ'ଣ ନା ତିନି ଜଣ ବ୍ୟକ୍ତି ଏ ରୁ ବି କୁ ଯାଉଛନ୍ତି, ସେମାନଙ୍କର ସ୍ପିଡ଼ର ରେସିଓ ଦେଇଛି 4:3:5। ମାଗିଛି କ'ଣ ନା ସେମାନଙ୍କର ଟାଇମ୍ର ରେସିଓ ମାଗିଛି। ତ ସେମାନେ ଯେଉଁ ବିରେ ପହଞ୍ଚିବେ, ତ ସେମାନଙ୍କର ଟାଇମ୍ର ରେସିଓ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଇଏ ହେଉଛି ଏ ପଏଣ୍ଟ, ଇଏ ହେଉଛି ବି ପଏଣ୍ଟ। ତ ତିନି ଜଣ ବ୍ୟକ୍ତି ଏରୁ ବିକୁ ଯାଉଛନ୍ତି। ମନେକର ଜଣେ ହେଉଛି ପି, ଆଉ ଜଣେ କ୍ୟୁ, ଆଉ ଜଣେ ଆର୍। ତ ଏମାନଙ୍କର ସ୍ପିଡ଼ର ରେସିଓ କେତେ ଦେଇଛି ନା 4:3:5। ଆମକୁ ମାଗିଛି କ'ଣ ନା ଟାଇମ୍ର ରେସିଓ ମାଗିଛି। ଦେଖନ୍ତୁ ଟାଇମ୍ର ରେସିଓ କେମିତି ବାହାର କରିବା। ଏଇଠି ଯେଉଁ ଦୁଇଟା ଗୁଣନ କରିବା, ତାର ସାଇଡ଼୍ରେ ଯିଏ ଥିବ ତା ତଳେ ଲେଖିବା। 4 ତିରି 12 ଏଠି ଲେଖିବା, 5 ତିରି 15 ଏଠି ଲେଖିବା, 4 ପଞ୍ଚା 20 ଏଠି ଲେଖିବା। ତ ଏବେ ଦେଖନ୍ତୁ, ଏଇଟା ହେଇଗଲା ଆମର ଟାଇମ୍ର ରେସିଓ। ତ ଆମକୁ ମାଗିଥିଲା ଟାଇମ୍ର ରେସିଓ, ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 15:20:12। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a number on subtracting 15 from it reduces to its 80%. What is 40% of the number? ଆଚ୍ଛା, କ୍ୱେଶ୍ଚନରେ କହିଛି କ'ଣ ନା ଗୋଟିଏ ନମ୍ବରରୁ ଯେତେବେଳେ 15କୁ ମାଇନସ୍ କରାଯାଉଛି, ସେତେବେଳେ ସେଇଟା କମିଯାଉଛି 80%କୁ। ତ ମାଗିଛି କ'ଣ ନା ସେଇ ନମ୍ବରର 40% କେତେ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା, ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ମନେକର ନମ୍ବରଟି ହେଉଛି 100%। ତ 100%ରୁ କ'ଣ ହେଇଛି ନା 15କୁ ମାଇନସ୍ କରାଯାଉଛି। ତ ଆମେ 100%ରୁ 15କୁ ମାଇନସ୍ କରିଦେବା। ମାଇନସ୍ କଲା ପରେ କ'ଣ ହେଉଛି ନା ସେଇଟା କମିଯାଉଛି କେତେକୁ? 80%କୁ, ଇକ୍ୱାଲ୍ ଟୁ 80%। ତ ଏପଟରେ 100% ରହିଛି, ଏପଟରେ 80% ରହିଛି। ତ ଏଇ 80%କୁ ଏପଟକୁ ନେଇଯିବା, 15କୁ ଏପଟକୁ ନେଇ ଆସିବା। ତ 100% ମାଇନସ୍ 80% ଇକ୍ୱାଲ୍ ଟୁ, ଏପଟରେ ମାଇନସ୍ 15 ଅଛି, ଏପଟକୁ ଗଲେ ପ୍ଲସ୍ 15 ହେଇଯିବ। ତ 100ରୁ 80 ଗଲେ କେତେ? 20%। 20%ର ଭ୍ୟାଲୁ ହେଉଛି କେତେ? 15। ଆମେ ନମ୍ବରଟା ନେଇଥିଲେ 100%, ତ 100%ର ଭ୍ୟାଲୁଟା କେତେ? ତ ଏଇଠି ଦେଖନ୍ତୁ, ଏଥିରେ କେତେ ଗୁଣ ନେଇଛି? 20 ପଞ୍ଚା 100, 5 ଗୁଣ ନେଇଛି। ତ ଆମେ ଏଥିରେ ମଧ୍ୟ 5 ଗୁଣନ କରିଦେବା, 15 ପଚା 75। ତ ଆମେ ନମ୍ବରଟା ପାଇଗଲେ। ନମ୍ବରଟା ପାଇଗଲେ କେତେ ନା 75। କିନ୍ତୁ ଆମକୁ ମାଗିଛି କ'ଣ ନା ମାଗିଛି ସେଇ ନମ୍ବରର 40% କେତେ। ସେଇ ନମ୍ବରର 40% କେତେ? ନମ୍ବରଟା ହେଉଛି 75। 75ର 40% ଗୁଣନ 40 ବାଇ 100। ଏବେ କାଟିଦେବା। ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। 5ର କାଟିଦେବା, 5 ଦୁନେ 10, 5ର କାଟିଦେଲେ 15 ପଚା 75, 2 ଦୁନେ 4, 15 ଦୁନେ 30। ତ ଆମକୁ ମାଗିଥିଲା ସେହି ନମ୍ବରର 40% କେତେ? 40% ହେଉଛି 30। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଆଉ ଥରେ କହୁଛି ଦେଖନ୍ତୁ, ଆମକୁ କହିଥିଲା କ'ଣ ନା ଗୋଟିଏ ନମ୍ବରରୁ 15 ମାଇନସ୍ କଲେ ସେଇ ନମ୍ବରଟା 80%କୁ କମିଯାଉଛି। ତ ମୁଁ ନମ୍ବରକୁ ନେଇଗଲି 100%। ତ 100% ମାଇନସ୍ 15 ଇକ୍ୱାଲ୍ ଟୁ 80%। ତ ଏଇଠୁ 20% ଇକ୍ୱାଲ୍ ଟୁ ହେଉଛି 15। ନମ୍ବରଟା ମୁଁ ନେଇଥିଲି 100%, 100%ର ଭ୍ୟାଲୁ ପାଇଗଲି 75। ତ ଏଇଟା ହେଉଛି ନମ୍ବର, ସେଇ ନମ୍ବରଟା ଆମେ ପାଇଗଲେ। ତ ଏଇଟା ଆନ୍ସର୍ ନୁହେଁ, କିନ୍ତୁ ଆମକୁ ମାଗିଛି କ'ଣ ନା ସେହି ନମ୍ବରର 40% କେତେ। ତ ଏଇ ନମ୍ବରର ପୁଣି 40% ବାହାର କରିଦେଲି। ଆନ୍ସର୍ ହେଉଛି 30। ଅପସନ୍ ନମ୍ବର ସି ହେଉଛି ଏର ରାଇଟ୍ ଆନ୍ସର୍।
ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a boat goes 20 kilometer downstream in 1 hour and the same distance upstream in 2 hours. The speed of the boat in still water is. ଆଚ୍ଛା, କ୍ୱେଶ୍ଚନରେ କହିଛି କ'ଣ ନା ଗୋଟିଏ ବୋଟ୍ ଯାଉଛି 20 କିଲୋମିଟର ଡାଉନଷ୍ଟ୍ରିମ୍ ଯାଉଛି, ଗୋଟେ ଘଣ୍ଟା ସମୟ ନେଉଛି। ତାପରେ କ'ଣ କହିଛି ନା ଏବଂ ସେଇ ବୋଟ୍ଟି ଅପଷ୍ଟ୍ରିମ୍ ଯାଉଛି ସମାନ ଡିଷ୍ଟାନ୍ସ, କେତେ ଟାଇମ୍ ନେଉଛି ନା 2 ଘଣ୍ଟା ସମୟ ନେଉଛି। ମାଗିଛି କ'ଣ ନା ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ ମାଗିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ଗୋଟିଏ ବୋଟ୍ କୁଆଡ଼େ ଯାଉଛି ନା ଡାଉନ୍ ଷ୍ଟ୍ରିମ୍ ଯାଉଛି, 20 କିଲୋମିଟର, ଗୋଟେ ଘଣ୍ଟା ସମୟ ନେଉଛି। ତ ବୋଟ୍ର ସ୍ପିଡ଼କୁ ମୁଁ ନେଲି, ବୋଟ୍ର ସ୍ପିଡ଼କୁ ନେଲି ଭି ଆଉ ଷ୍ଟ୍ରିମ୍ର ସ୍ପିଡ଼କୁ ନେଲି ମୁଁ ୟୁ। ତ ଫାଷ୍ଟ କୁଆଡ଼େ ଯାଉଛି ନା ଡାଉନ୍ ଷ୍ଟ୍ରିମ୍ ଯାଉଛି, ମାନେ ତଳକୁ ଯାଉଛି। ତ ଡାଉନ୍ ଷ୍ଟ୍ରିମ୍ ଗଲେ ସ୍ପିଡ଼ ମିଶିଯାଇ V plus U equal to କେତେ ଡିଷ୍ଟାନ୍ସ ଯାଉଛି ନା 20 କିଲୋମିଟର ବାଇ କେତେ ସମୟ ନେଉଛି ନା ଗୋଟେ ଘଣ୍ଟା, 1 ଇକ୍ୱାଲ୍ ଟୁ 20 ବାଇ 1 ହେଉଛି 20 କିଲୋମିଟର ପର୍ ଆୱାର। ତ ଭି ପ୍ଲସ୍ you ମୁଁ କେତେ ପାଇଗଲି ନା 20 କିଲୋମିଟର ପର୍ ଆୱାର। ତାପରେ କ'ଣ କହିଛି ନା ଏଣ୍ଡ the same distance ଯାଉଛି ଅପଷ୍ଟ୍ରିମ୍କୁ, 2 ଘଣ୍ଟା ସମୟ ନେଉଛି। ତ ଏଇଠି ସେ ଅପଷ୍ଟ୍ରିମ୍ ଯାଉଛି, ଉପରକୁ ଯାଉଛି। ତ ଉପରକୁ ଗଲେ ସ୍ପିଡ଼ କ'ଣ ହେବ ନା ମାଇନସ୍ ହେଇଯିବ। ଇକ୍ୱାଲ୍ ଟୁ ଏଠି ଦେଖନ୍ତୁ ସେମ୍ ଡିଷ୍ଟାନ୍ସ କହିଛି, ତ ସେଇ 20 କିଲୋମିଟର ପୁଣି ଅପଷ୍ଟ୍ରିମ୍ ଯାଉଛି, 20 ବାଇ ଏଠି କିନ୍ତୁ ସମୟ ନେଉଛି 2 ଘଣ୍ଟା। ତ ଏଠି ସ୍ପିଡ଼ କେତେ ହେଇଯିବ? ଦୁଇର କାଟିଦେଲେ 10, 10 କିଲୋମିଟର ପର୍ ଆୱାର। ତାପରେ ଆମକୁ ମାଗିଛି କ'ଣ ନା ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ ମାଗିଛି। ତ ଏଇଠି ଆମକୁ ବୋଟ୍ର ସ୍ପିଡ଼ ଭି, ଏଇଠି ଭିଟା ଆମକୁ ମାଗିଛି। ତ ଦେଖନ୍ତୁ, ଏବେ ଆମେ ପାଇଗଲେ V plus U equal to କେତେ ପାଇଲେ? ଭି ପ୍ଲସ୍ you 20 kilometre per hour, V minus U କେତେ ପାଇଲେ? 10 kilometre per hour. ତ ଏଇଠି ଆମେ ଭି ପାଇଯିବା, ଇକ୍ୱେସନ୍କୁ ସଲ୍ଭ କରିଦେବା। ଏଠି ପ୍ଲସ୍ you minus you କଟିଗଲା, ଟୁ ଭି ଇକ୍ୱାଲ୍ ଟୁ କେତେ? 20 10 30, ଭି ଇକ୍ୱାଲ୍ ଟୁ କେତେ? 15, 15 kilometre per hour. ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଯଦି ୟୁ ମାଗିଥାନ୍ତା ତ ଏଇଠୁ ଆମେ ୟୁ ମଧ୍ୟ ପାଇଯାଇଥାନ୍ତେ। ଏଇଠି ଭିର ଭ୍ୟାଲୁ 15 କିଲୋମିଟର ଆୱାର ପୁଟ୍ କରିଦେଲେ ୟୁ ମଧ୍ୟ ମିଳିଯାଇଥାନ୍ତା। କିନ୍ତୁ ଆମକୁ ମାଗିଛି ବୋଟ୍ର ସ୍ପିଡ଼ ଭି ମାଗିଛି, ଭି ହେଉଛି 15 କିଲୋମିଟର ପର୍ ଆୱାର। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the number of factors of 3600 is. 3600ର କେତୋଟି ଫ୍ୟାକ୍ଟର ରହିଛି ମାଗିଛି। ଦେଖନ୍ତୁ କେମିତି ବାହାର କରିବା। ପ୍ରଥମେ ଦେଖନ୍ତୁ, 3600କୁ ଫ୍ୟାକ୍ଟରାଇଜେସନ୍ କରିବା। ଫାଷ୍ଟ 2 ପକାଇବା, 2 ପକାଇଲେ 1800। ତାପରେ ପୁଣି 2 ପକାଇବା, 900। ତାପରେ ପୁଣି 2 ପକାଇବା, 450। ତାପରେ ପୁଣି 2 ପକାଇବା, କେତେ ହେବ? 2 ଦୁନେ 4, 25। ତାପରେ 5 2 7 2 9, 3 ପକାଇବା। 3 ପକାଇଲେ କେତେ ହେବ? 3 ସତା 21, 1 15, 3 ପଞ୍ଚା 15, 7 5 12। ପୁଣି 3 ପକାଇବା, 3 ଦୁନେ 6, 1 15, 3 ପଞ୍ଚା 15। ତାପରେ 5 ପକାଇବା, 5 ପଞ୍ଚା 25। ତ ଏବେ ଦେଖନ୍ତୁ ଏଇଠି କେତେଟା 2 ରହିଛି? 1, 2, 3, 4ଟା 2 ରହିଛି, 2ଟା 3 ରହିଛି ଆଉ 2ଟା 5 ରହିଛି। ତ ଦେଖନ୍ତୁ, 2 to the power 4 into 3 to the power 2 into 5 to the power 2। ତ ଏବେ ଦେଖନ୍ତୁ କ'ଣ କରିବା। ଏଠି ଦେଖନ୍ତୁ, ସମସ୍ତଙ୍କ ପାୱାରରେ 1 ମିଶାଇ ଦେବା, ତାପରେ ଗୁଣନ କରିଦେବା। ସମସ୍ତଙ୍କ ପାୱାରରେ 1 ମିଶାଇ ଦେବା, ତାପରେ ଗୁଣନ କରିଦେବା। ତ ଦେଖନ୍ତୁ, 4 1 କେତେ? 5 ଗୁଣନ 2 1 କେତେ? 3 ଗୁଣନ 2 1 3, 5 ତିରି 15, 15 ତିରି 45। ତ 3600ର ନମ୍ବର ଅଫ୍ ଫ୍ୟାକ୍ଟର ହେଉଛି 45। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଯେତେବେଳେ କୌଣସି ବି ସଂଖ୍ୟାର ନମ୍ବର ଅଫ୍ ଫ୍ୟାକ୍ଟର ମାଗିଥିବ, ପ୍ରଥମେ ଫ୍ୟାକ୍ଟରାଇଜେସନ୍ କରିଦେବେ, ତାପରେ ଏମିତି ଲେଖିଦେବେ କାହାର ପାୱାର କେତେ ରହିଛି। ତାପରେ ସମସ୍ତଙ୍କ ପାୱାରରେ 1 ମିଶାଇ ଦେବେ, ତାପରେ ସେଇ ପାୱାରକୁ ସବୁ ଗୁଣନ କରିଦେବେ। ତ 4 1 5 ହେଲା, 2 1 3, 2 1 3, ତ ସବୁ ଏବେ ଗୁଣନ କରିଦେଲେ ଆନ୍ସର୍ ହେଉଛି 45। 36ର ନମ୍ବର ଅଫ୍ ଫ୍ୟାକ୍ଟର ହେଉଛି 45। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if the cost price is 95% of the selling price, what is the profit percent? କ୍ୱେଶ୍ଚନରେ କହିଛି କ'ଣ ନା ଯଦି କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ର 95% ହୁଏ, ତାହେଲେ ପ୍ରଫିଟ୍ ପରସେଣ୍ଟ ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ କ'ଣ କହିଛି ନା cost price CP equal to 95% କହିଛି ବାଇ 100 ଅଫ୍ ସେଲିଂ ପ୍ରାଇସ୍। ତ କ୍ୱେଶ୍ଚନରେ ଏଇଟା କହିଛି। ତ ଏବେ ଦେଖନ୍ତୁ, ମୁଁ ଏଇ ଏସ୍ପିକୁ ଆରପଟକୁ ନେଇ ପଳେଇବି। ଆରପଟକୁ ନେଇଗଲେ ଭାଗ ହେଇଯିବ, ଏପଟରେ ଗୁଣ ନେଇକି ଅଛି। CP Bai SP କେତେ ହେଇଯିବ ନା 95 ବାଇ 100। ଆମକୁ ମାଗିଛି କ'ଣ ନା ଏଠି ପ୍ରଫିଟ୍ ପରସେଣ୍ଟ ମାଗିଛି। ତ ଦେଖନ୍ତୁ, CP ହେଉଛି 95, SP ହେଉଛି 100। ତ ଏଇଠି କେତେ ପ୍ରଫିଟ୍ ହେଇଛି? 5 ପ୍ରଫିଟ୍ ହେଇଛି। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ କାଲକୁଲେଟ୍ ହୁଏ କିଣା ଦାମ ଉପରେ, CP ଉପରେ। ତ CP ଏଇଠି 95, ପରସେଣ୍ଟେଜରେ ମାଗିଛି, ଗୁଣନ 100। ଏବେ କାଟିଦେବା। ଏବେ ଦେଖନ୍ତୁ, 5ରେ କାଟିଦେଲେ 19 ପଞ୍ଚା 95, 100 ବାଇ 19, 100 ବାଇ 19 କେତେ ହେବ? ଦେଖନ୍ତୁ, 100 ବାଇ 19, 19 ପଞ୍ଚା 95, 100ରୁ 95 ଗଲେ 5, ଏଠି 0, ଏଠି ପଏଣ୍ଟ ପଡ଼ିବ। ତାପରେ 19 ଦୁଇନା କେତେ? 38। ତାପରେ ଏଠି କେତେ ରହିବ ଆଉ? 10ରୁ 8 ଗଲେ 2, ଏଠି 4ରୁ 3 ଗଲେ 12, 120। ତ 19 ପଞ୍ଚା 95, 19 6 କେତେ? 19 6, 9 6 54ରୁ 4 ନେଲା 5, 6 କେ 6 5 11, 114, 114। ତ ପାଖାପାଖି କେତେ ଆସୁଛି ନା 5.26। ଏଠି ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଅଛି 5.26। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ମାଗିଥିଲା କ'ଣ ନା ମାଗିଥିଲା ଏଇଠି ଆମକୁ ପ୍ରଫିଟ୍ ପରସେଣ୍ଟ। ପ୍ରଫିଟ୍ ପରସେଣ୍ଟ ହେଉଛି 5.26%। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, by selling an article for rupees 69, there is a loss of 8%. When the article is sold for rupees 78, the gain or loss percent is? କ୍ୱେଶ୍ଚନରେ କହିଛି କ'ଣ ନା ଯେତେବେଳେ ଗୋଟିଏ ଆର୍ଟିକିଲକୁ 69 ଟଙ୍କାରେ ବିକ୍ରି କରାଯାଉଛି, ସେତେବେଳେ ଲସ୍ ହେଉଛି 8%। ଯେତେବେଳେ ସେଇ ଆର୍ଟିକିଲକୁ 78 ଟଙ୍କାରେ ବିକ୍ରି କରାଯାଉଛି, ସେତେବେଳେ ତା'ର କେତେ ପରସେଣ୍ଟ ଗେନ୍ ହେଉଛି କିମ୍ବା ଲସ୍ ହେଉଛି, ସେଇଟା ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଏଇଠି ଆମେ CP ବାହାର କରିବା। CP କେମିତି ବାହାର କରିବା ନା ଏଇଠି ଆମକୁ ସେଲିଂ ପ୍ରାଇସ୍ ଦେଇଛି ଆଉ ଲସ୍ ପରସେଣ୍ଟ ଦେଇଛି। ତ CP ପାଇଁ ଫର୍ମୁଲା କ'ଣ ନା ସେଲିଂ ପ୍ରାଇସ୍ ଇଣ୍ଟୁ, ତ ଏଇଠି ସେଲିଂ ପ୍ରାଇସ୍ କେତେ? 69, into 100 by profit or loss percent. ତ ଏଇଠି 8% ଲସ୍ ହେଇଛି, ତ 100ରୁ 8 ଗଲେ କେତେ? 92। ତ ଏଇଟା ହେଉଛି CP ପାଇଁ ଫର୍ମୁଲା। ତ ଏବେ ଏଇଠି କାଟିଦେବା, 2ରେ କାଟିଦେଲେ 46, ଉପରେ 2ରେ କାଟିଦେଲେ 50। ତାପରେ 23ରେ କାଟିଦେବା, 23 ଦୁନେ 46, 23 ତିରି 69। ପୁଣି 2ରେ କାଟିଦେବା, 25, 25 ତିରି 75। 75 ଆମେ ପାଇଲେ। ଏଇଟା ହେଉଛି CP। ତାପରେ କ'ଣ କହିଛି ନା ଯେତେବେଳେ ସେଇ ଆର୍ଟିକିଲକୁ 78 ଟଙ୍କାରେ ବିକ୍ରି କରାଯାଉଛି, ସେତେବେଳେ ତା'ର ପ୍ରଫିଟ୍ ଅର୍ ଲସ୍ ପରସେଣ୍ଟ ମାଗିଛି। ତ ସେଲିଂ ପ୍ରାଇସ୍ କେତେ କହିଲା ନା 78 ଟଙ୍କା। ତ ଏଇଠି ଦେଖନ୍ତୁ, CP ହେଉଛି କେତେ? CP ହେଉଛି 75, SP ହେଉଛି 78। ତ ଏଇଠି କ'ଣ ହେଇଛି? ପ୍ରଫିଟ୍ ହେଇଛି। କେତେ ପ୍ରଫିଟ୍ ହେଇଛି? 75ରୁ 78, 3 ପ୍ରଫିଟ୍ ହେଇଛି। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ କାଲକୁଲେଟ୍ କରାଯାଏ CP ଉପରେ। CP ହେଉଛି ଏଇଠି 75, ପରସେଣ୍ଟେଜରେ ମାଗିଛି, ଗୁଣନ 100। କାଟିଦେବା ଏଇଠି, 25 ତିରି 75, 25 ଛଅ 100, 3 3 କଟିଗଲା, 4% ହେଉଛି ଆନ୍ସର୍ ଆମର। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 4% ଗେନ୍। ତ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ ଆମକୁ ଏଇଠି CP ବାହାର କରିବା ପାଇଁ ପଡ଼ିବ, କାହିଁକିନା ଏଇଠି ସେକେଣ୍ଡରେ ସେଲିଂ ପ୍ରାଇସ୍ ଦେଇଛି। CP ନ ବାହାର କଲେ ଆମେ ପ୍ରଫିଟ୍ କିମ୍ବା ଲସ୍ ପରସେଣ୍ଟ କେମିତି ବାହାର କରିବା? ପ୍ରଫିଟ୍ ଆଉ ଲସ୍ ପରସେଣ୍ଟ ବାହାର କରିବା ପାଇଁ ଆମକୁ CP ଆଉ SP ଦୁଇଟା ଦରକାର। ତ ପ୍ରଥମରେ ସେ 69 ଟଙ୍କାରେ ବିକ୍ରି କଲାକୁ ତାର 8% ଲସ୍ ହେଉଥିଲା। ତ ଏଇଠୁ ମୁଁ CP ବାହାର କରିଦେଲି, ତ CP ପାଇଗଲେ 75। ତାପରେ SP ଦେଇଛି 78। ତ ଏବେ କହିଛି ତାର କେତେ ପରସେଣ୍ଟ ପ୍ରଫିଟ୍ କିମ୍ବା ଲସ୍ ହେଉଛି। ତ ଏଇଠି ପ୍ରଫିଟ୍ ହେଇଛି କେତେ? 3 ବାଇ 75। ପ୍ରଫିଟ୍ ଆଉ ଲସ୍ ସବୁବେଳେ CP ଉପରେ କାଲକୁଲେଟ୍ କରାଯାଏ। CP ହେଉଛି 75 ଇଣ୍ଟୁ ପରସେଣ୍ଟେଜରେ ମାଗିଛି, ଗୁଣନ 100, କାଟିଦେଲି, ଆନ୍ସର୍ ହେଉଛି 4% ଗେନ୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if x percent of 25 by 2 is 150, then the value of x is। ଆଚ୍ଛା, ଏଇଠି ଆମକୁ x ର ଭ୍ୟାଲୁ ମାଗିଛି। କ'ଣ କହିଛି ନା x percent, percent ମାନେ ବାଇ 100, ଅଫ୍ ମାନେ ଗୁଣନ, 25 ବାଇ 2 ଇଜ୍ ମାନେ ଇକ୍ୱାଲ୍ ଟୁ କେତେ ଦେଇଛି ନା 150। ତ ଏଇଠି ଆମକୁ x ର ଭ୍ୟାଲୁ ମାଗିଛି। ତ ଇକ୍ୱେସନ୍କୁ ସଲ୍ଭ କରିଦେବା, x ର ଭ୍ୟାଲୁ ପାଇଯିବା। ଦେଖନ୍ତୁ, ଏଇଠି କାଟିଦେବା, 25 ଚ 100, ତ x Bai 4 ଦୁନେ 8 ଇକ୍ୱାଲ୍ ଟୁ 150। ଏଇ 8ଟା ଆରପଟକୁ ଗଲେ ଗୁଣନ ହେଇଯିବ। X equal to 150 ଗୁଣନ 8 କେତେ? 15 ଟଙ୍କା କେତେ? 8 0 0, 8 ପଞ୍ଚା 40ରୁ 0 ନେଲା 4, 8 କେ 8 4 12, 1200। ଏକ୍ସର ଭ୍ୟାଲୁ ହେଉଛି 1200। ଅପସନ୍ ନମ୍ବର ବି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a box has 100 blue balls, 50 red balls, 50 black balls. 25% of blue balls and 50% of red balls are taken away. Percentage of black balls at present is। ଆଚ୍ଛା, କ୍ୱେଶ୍ଚନରେ କହିଛି କ'ଣ ନା ଗୋଟିଏ ବକ୍ସରେ 100ଟି ବ୍ଲୁ ବଲ୍, 50ଟି ରେଡ୍ ବଲ୍ ଆଉ 50ଟି ବ୍ଲାକ୍ ବଲ୍ ରହିଛି। ତ ସେଥିରୁ 25% ବ୍ଲୁ ବଲ୍ ଆଉ 50% ରେଡ୍ ବଲ୍କୁ କ'ଣ କରାଯାଉଛି ନା କାଢ଼ି ନିଆଯାଉଛି। ତ ମାଗିଛି କ'ଣ ନା ବର୍ତ୍ତମାନ ବ୍ଲାକ୍ ବଲ୍ର ପରସେଣ୍ଟେଜ୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ବହୁତ ବଡ଼ ଲାଗୁଥିବ କିନ୍ତୁ ସଲ୍ୟୁସନ୍ ବହୁତ ଶୀଘ୍ର ହେଇଯିବ, ବହୁତ ଛୋଟ। କ୍ୱେଶ୍ଚନ୍ରେ କିଛି ନାହିଁ। ଦେଖନ୍ତୁ, ବୁଝିଗଲେ ଆପଣମାନେ ଚୁଟକିରେ କ୍ୱେଶ୍ଚନ୍ ସଲ୍ଭ କରିଦେବେ। ଫାଷ୍ଟ ଦେଖନ୍ତୁ, ବକ୍ସରେ 100ଟି ବ୍ଲୁ ବଲ୍ ରହିଛି, ତ ଲେଖିଦେବା ବ୍ଲୁ ବଲ୍ କେତୋଟି ରହିଛି ନା 100ଟି। ତାପରେ 50ଟି ରେଡ୍ ବଲ୍ ରହିଛି। ରେଡ୍ ବଲ୍ ରହିଛି କେତୋଟି ନା 50ଟି। ତାପରେ ବ୍ଲାକ୍ ବଲ୍ ରହିଛି କେତୋଟି ନା 50ଟି। ପୁଣି ବ୍ଲାକ୍ ବଲ୍ ରହିଛି କେତୋଟି? ବ୍ଲାକ୍ ବଲ୍ ରହିଛି 50ଟି। ତାପରେ କହିଛି କ'ଣ ନା 25% of blue ball. Blue ball କେଉଁଟା? ଏଇଟା। ଏହାର 25%, ଏହାର 25, 100ର 25% କେତେ? 25। ଏବଂ 50% of red balls, red ball ଏଇଟା, ତ ଏହାର 50%, 50ର 50% ମାନେ 50ର ଅଧା କେତେ? 25। ତ ଏତିକିକୁ କ'ଣ କରାଯାଉଛି ନା କାଢ଼ି ନିଆଯାଉଛି। ଇଏ 25, ଇଏ 25, ତ 50 ବଲ୍କୁ କାଢ଼ି ନିଆଯାଉଛି। ଠିକ୍ ଅଛି, 50 ବଲ୍କୁ କାଢ଼ି ନିଆଯାଉଛି। ତାପରେ ମାଗିଛି କ'ଣ ନା ବର୍ତ୍ତମାନ ବ୍ଲାକ୍ ବଲ୍ର ପରସେଣ୍ଟେଜ୍ ମାଗିଛି। ବ୍ଲାକ୍ ବଲ୍ କେଉଁଟା? ଏଇଟା ହେଉଛି ବ୍ଲାକ୍ ବଲ୍। ତ ଏହାର ପରସେଣ୍ଟେଜ୍ ମାଗିଛି। ତ ଏବେ ଦେଖନ୍ତୁ, ବ୍ଲାକ୍ ବଲ୍ କେତେ? 50 ବାଇ ବର୍ତ୍ତମାନ ଆଉ କେତୋଟି ବଲ୍ ରହିଲା? ଏଇଠି 50 ବଲ୍ ବାହାର କରି ନିଆଯାଇଛି। ତ ଦେଖନ୍ତୁ, ଆଉ କେତେ ରହିଲା ନା 100ରୁ 25 ଗଲେ ଏଠି ଆଉ ରହିଛି କେତେ? ଏଠି ରହିଛି ଆଉ 75। ଏଠି 25 ବାହାର କରି ନିଆଯାଇଛି, ଆଉ କେତେ ରହିଛି? 25। ତ ଦେଖନ୍ତୁ, 75 25 କେତେ? 100, ଏ 50, 150। ତ ଏବେ ଟୋଟାଲ୍ ବଲ୍ ରହିଛି ଆଉ 150, ପରସେଣ୍ଟେଜରେ ମାଗିଛି, ଗୁଣନ 100। କାଟିଦେବା ଏଇଠି, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5ରେ କାଟିଦେଲେ 5 ତିରି 15, 100 ବାଇ 3। 100 ବାଇ 3 ହେଉଛି 33 whole 1/3%। Option number C ହେଉଛି ଏର ରାଇଟ୍ ଆନ୍ସର୍। ଆଉ ଥରେ କହୁଛି ଦେଖନ୍ତୁ, ଗୋଟିଏ ବକ୍ସରେ ବ୍ଲୁ ବଲ୍ ରହିଛି 100ଟି, ରେଡ଼୍ ବଲ୍ ରହିଛି 50ଟି, ବ୍ଲାକ୍ ବଲ୍ ରହିଛି 50ଟି। ସେ କ'ଣ କହିଲା ନା ବ୍ଲୁ ବଲ୍ରୁ 25% ବାହାର କରି ନିଆଯାଉଛି, ତ ଏଠି ବ୍ଲୁ ବଲ୍ ରହିଛି 100, ତ 25% ବାହାର କରି ନିଆଯାଉଛି, ମାନେ 25ଟା ବାହାର କରି ନିଆଯାଉଛି। ତ ଏଠି ରହୁଛି କେତେ? ଆଉ ରହୁଛି 75ଟା ଆଉ। ତାପରେ କହିଛି ଏବଂ ରେଡ଼୍ ବଲ୍ରୁ ପୁଣି 50% ବାହାର କରି ନିଆଯାଉଛି। ରେଡ଼୍ ବଲ୍ ରହିଛି 50ଟି, ସେଥିରୁ 50% କେତେ? 25। ତ ଇଏ 25 ମଧ୍ୟ ବାହାର କରି ନିଆଯାଉଛି। ତ ଟୋଟାଲ୍ କେତେ ବାହାର କରି ନିଆଗଲା ନା ଇଏ 25, ଇଏ 25, 50 ଟୋଟାଲ୍ ବାହାର କରି ନିଆଗଲା। ତ ମାଗିଛି ଆମକୁ ବର୍ତ୍ତମାନ ବ୍ଲାକ୍ ବଲ୍ର ପରସେଣ୍ଟେଜ୍ ମାଗିଛି। ତ ବ୍ଲାକ୍ ବଲ୍ ଏଠି କେତେ ରହିଛି? 50। ବ୍ଲାକ୍ ବଲ୍ ରହିଛି 50। ତ ଏବେ ଆଉ ବଲ୍ କେତେ ରହିଛି? ଏଠି 50 ବଲ୍ ବାହାର କରି ନିଆଯାଇଛି। ତ ଆଉ ରହିଛି ଇଏ 75, ଇଏ 25 ହେଉଛି 100, ଇଏ 50 150। ତ ବର୍ତ୍ତମାନ ବଲ୍ ରହିଛି 150, ପରସେଣ୍ଟେଜ୍ରେ ମାଗିଛି, ଇଣ୍ଟୁ 100, ଆନ୍ସର୍ ହେଉଛି 33.1/3%। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if the income of Mohan is 150% higher than that of Mahesh, then by what percent the income of Mahesh is less than that of Mohan? କ୍ୱେଶ୍ଚନରେ କହିଛି କ'ଣ ନା ଯଦି ମୋହନର ଇନକମ୍ 150% ଅଧିକ ହୁଏ ମହେଶଠୁ, ତାହେଲେ ମାଗିଛି କ'ଣ ନା ମହେଶର ଇନକମ୍ ମୋହନ ଠାରୁ କେତେ ପରସେଣ୍ଟ ଲେସ୍ କହିଛି ବା କମ୍ କହିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଏଇଠି ଫାଷ୍ଟ କ'ଣ କହିଛି ନା ମୋହନର ଇନକମ୍ 150% ଅଧିକ ହେଉଛି ମହେଶଠୁ। ତ ଲେଖିଦେବା, ଇଏ ହେଉଛି ମୋହନ, ଇଏ ହେଉଛି ମହେଶ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଏମିତି ଲେଖିଦେବେ ପ୍ରଥମେ। ତ ସେ କହିଛି କ'ଣ ନା ମୋହନର ଇନକମ୍ଟା ମହେଶ ଠାରୁ 150% ଅଧିକ। ତ ମନେକର ମହେଶର ଇନକମ୍ ହେଉଛି କେତେ? 100%। ତ 150% ୟାଠୁ ଅଧିକ ହେଉଛି ମୋହନର। ତ ଇଏ 100, ଇଏ 150, କେତେ ହେଇଯିବ ମିଶିଲେ? 250। ତ ମୋହନର ହେଉଛି 250%। ତ ଏବେ ମାଗିଛି କ'ଣ ଆମକୁ ନା ମହେଶର ଇନକମ୍ଟା ମୋହନ ଠାରୁ କେତେ କମ୍। ସେ କହିଛି ମହେଶର ଇନକମ୍ଟା ମହେଶ ଠାରୁ କେତେ କମ୍। 250ରୁ 100 ଗଲେ କେତେ? 150। ବାଇ କାହାଠାରୁ କମ୍ କହିଛି? ମୋହନ ଠାରୁ କହିଛି। ଯାହାଠାରୁ କମ୍ କହିଥିବ ସିଏ ତଳେ ରହିବ। 250 ଇଣ୍ଟୁ ପରସେଣ୍ଟେଜରେ ମାଗିଛି 100। ଏଇଠି କାଟିଦେବା। ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା। 25 ଛଅ 100, 15 ଛଅ 60। ତ 60% କମ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ସିଏ କହିଥିଲା ମୋହନର ଇନକମ୍ଟା ମହେଶ ଠାରୁ 150% ଅଧିକ। ତ ମୁଁ ମହେଶର ଇନକମ୍କୁ ନେଇଗଲି 100%। ତ ୟା ପାଖରୁ 150% ଅଧିକ ମାନେ ୟାର କେତେ? 250% ହେଇଗଲା। ତ ଏବେ କ'ଣ କହିଛି ନା ମହେଶର ଇନକମ୍ଟା ମୋହନ ଠାରୁ କେତେ କମ୍, କେତେ ପରସେଣ୍ଟ କମ୍ କହିଛି। ତ ଦେଖନ୍ତୁ, ୟାର 100, ୟାର 250, କେତେ କମ୍? 150 କମ୍। ବାଇ ଯାହା ପାଖରୁ କମ୍ କହିଥିବ ସିଏ ତଳେ ରହିବ, 250 ଇଣ୍ଟୁ ପରସେଣ୍ଟେଜରେ ମାଗିଛି, ଗୁଣନ 100, ଆନ୍ସର୍ ହେଉଛି 60%। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, two numbers are in the ratio 2:3. If 20% of the smaller number added to 20 is equal to the sum of 10% of the larger number and 25, then the smaller number is. ଆଚ୍ଛା, କ୍ୱେଶ୍ଚନରେ କହିଛି କ'ଣ ନା ଦୁଇଟି ନମ୍ବରର ରେସିଓ ଦେଇଛି 2:3. 20% of the smaller number, ଛୋଟ ନମ୍ବରର 20% ଯେତେବେଳେ 20 ସହିତ ମିଶୁଛି, ତ ସେଇଟା କାହା ସହିତ ସମାନ ହେଉଛି ନା ଲାର୍ଜର ନମ୍ବରର 10% ଏବଂ 25 ମିଶିଲାକୁ ତା ସହିତ ସମାନ ହେଉଛି। ମାଗିଛି ଆମକୁ ସ୍ମଲର ନମ୍ବର। ତ ଦେଖନ୍ତୁ କେମିତି ସଲ୍ଭ କରିବା। ତ ଏଇଠି ଦୁଇଟି ନମ୍ବର ରେସିଓ ଦେଇଛି 2:3। ତ ମନେକର ଗୋଟିଏ ନମ୍ବର ହେଉଛି 2x ଆଉ ଗୋଟିଏ 3x। ତାପରେ କ'ଣ କହିଛି ନା 20% of the smaller number added to 20। ତ ଏଇଠି ସ୍ମଲର ନମ୍ବର କେଉଁଟା? ଇଏ ହେଉଛି ସ୍ମଲର ନମ୍ବର, ଇଏ ହେଉଛି ଲାର୍ଜର ନମ୍ବର। ସ୍ମଲର ନମ୍ବର 20%, ତ ସ୍ମଲର ନମ୍ବର ହେଉଛି 2x, ୟାର 20% ମାନେ ଇଣ୍ଟୁ 20 ବାଇ 100 is added to 20। ତ ଯେତେବେଳେ ଏଇଟା 20 ସହିତ ମିଶୁଛି, ଏଇଟା କାହା ସହିତ ସମାନ ହେଉଛି ନା ଇକ୍ୱାଲ୍ ଟୁ କ'ଣ କହିଛି ନା 10% of the larger number. Larger number ହେଉଛି ଆମର ଏଠି 3x। ତ 3xର 10% ଇଣ୍ଟୁ 10 ବାଇ 100, ଏଇଟା କାହା ସହିତ ମିଶୁଛି ନା 25। ତ ଏତିକି ଇକ୍ୱାଲ୍ ଟୁ ଏତିକି, ଏଇଟା କ୍ୱେଶ୍ଚନ୍ରେ କହିଛି। ତ କ୍ୱେଶ୍ଚନ୍ ପଢ଼ିକି ମୁଁ ଏଇ ଇକ୍ୱେସନ୍ଟି ବାହାର କଲି।
ତ ଏବେ ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ତ ଏଇଠୁ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ଦେଖନ୍ତୁ, 20 ପଞ୍ଚା 100, ତ 2x by 5 plus 20 equal to, ଏଇଠି ମଧ୍ୟ କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3x by 10 plus 25। ତ ଏଇଠି ଦେଖନ୍ତୁ, 2x by 5 ଏପଟେ ଅଛି, 3x by 10କୁ ଏପଟକୁ ନେଇ ଆସିବା, ଏ 20ଟା ଆରପଟକୁ ନେଇଯିବା। ଠିକ୍ ଅଛି, 2x by 5 minus 3x by 10 equal to 25 minus 20। ତ ଏଇଠି LCM କେତେ? 10। 10କୁ 5ରେ ଭାଗ କଲେ 2, 2 ଦୁନେ 4, 4x minus 10 10 କଟିଗଲା, ଇଏ 3x equal to କେତେ ନା 25ରୁ 20 ଗଲେ 5। 4xରୁ 3x ଗଲେ ଆଉ ରହିଲା x, x by 10 equal to କେତେ? 5। ଏ 10ଟା ଆରପଟକୁ ଗଲେ ଗୁଣନ ହେଇଯିବ, x equal to 5 ଗୁଣନ 10 ଇକ୍ୱାଲ୍ ଟୁ କେତେ ନା 50। ଏକ୍ସର ଭ୍ୟାଲୁ ଆମେ ପାଇଗଲେ 50। ଆମକୁ ମାଗିଛି ଏଇଠି ସ୍ମଲର ନମ୍ବର। ତ ସ୍ମଲର ନମ୍ବର ଏଇଠି କେଉଁଟା ଥିଲା? 2x। ତ 2 ଇଣ୍ଟୁ ଏକ୍ସର ଭ୍ୟାଲୁ ଆମେ ପାଇଛେ 50। ତ ଏଇଠି ଏକ୍ସର ଭ୍ୟାଲୁ 50 ପକାଇଦେଲେ କେତେ ହେଇଯିବ ନା 50 ଦୁନେ 100। ତ ସ୍ମଲର ନମ୍ବର ମାଗିଥିଲା, ସ୍ମଲର ନମ୍ବର ହେଉଛି 100। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଯଦି ଏଇଠି ଲାର୍ଜର ନମ୍ବର ମାଗିଥାନ୍ତା, ତାହେଲେ ଏଇଠି 3 ଇଣ୍ଟୁ ଏକ୍ସର ଭ୍ୟାଲୁ 50 ପକାଇ ଦେଇଥାନ୍ତେ, 50 ତିରି 150 ହେଇଥାନ୍ତା। ଯଦି ଲାର୍ଜର ନମ୍ବର ମାଗିଥାନ୍ତା, ତାହେଲେ ଆନ୍ସର୍ 150 ହେଇଥାନ୍ତା। କିନ୍ତୁ ଆମକୁ ମାଗିଛି ଏଇଠି ସ୍ମଲର ନମ୍ବର, ସ୍ମଲର ନମ୍ବର ହେଉଛି 100। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, 0.75 into 7.5 minus 2 into 7.5 into 0.25 plus 0.25 into 2.5 is equal to। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।